ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପିଓଙ୍କୁ ଆକ୍ରମଣ କରିଥିଲେ। ମଧ୍ୟାହ୍ନ 12ଟା 10 ମିନିଟରୁ 12ଟା 16 ମିନିଟ ପର୍ଯ୍ୟନ୍ତ ଘଟଣାଟି ବ୍ଲକ ପରିସରର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି ଯେ ସମଗ୍ର ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାଉଁଶପାଳ ପଞ୍ଚାୟତର କିଛି ଲୋକ ପିଓ ପ୍ରୟୋଜିତ ବିଶ୍ୱାଳଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷରୁ ଅଭିଯୋଗ ପରେ ଘଟଣାର ତଦନ୍ତ ସ୍ୱରୂପ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ପ୍ରଜ୍ୟୋତି ବିଶ୍ୱାଳ, ମୁଁ କାଦୁଆ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରୁଛି। ଆଜି ସକାଳୁ ମୁଁ ଯେତେବେଳେ ଭତ୍ତା ଦେଇକି ପଞ୍ଚାୟତରେ ଆସିଲା ପରେ ଏଠି ମୋର ଏସ୍ଆଇଆର୍ ଡ୍ୟୁଟି ଥିଲା। ଏସ୍ଆଇଆର୍ ଡ୍ୟୁଟି ସାରିକି ମୁଁ ବ୍ୟାଙ୍କ ଯିବାକୁ ବାହାରିଥିଲି। ସେତେବେଳେ କିଛି ଲୋକ ମୋତେ ଆକ୍ରୋଶମୂଳକ ଭାବେ ମୋର ମାରିବାକୁ ଧମକ ଦେଇକି ମାଡ଼ ମାରିଛନ୍ତି ଏବଂ ସେଇମାନେ ତାଙ୍କ ଅଭିଯୋଗ ହେଲା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଉ କରିଥିଲୁ, ସର୍ଭେ କରିଥିଲୁ, ଆମେ ତିନି ଜଣ ଟିମ୍ ହେଇକି ଯାଇଥିଲୁ। ସେଇ ଟିମ୍ରୁ ଆମେ ସେ ରିପୋର୍ଟ ଆଣିକି ସବମିଟ୍ କରିଥିଲୁ। ତାପରେ ସେମାନେ ସେଇ ରିପୋର୍ଟରେ ଆମେ କହିଥିଲୁ ଯେ ଯାହା କମ୍ପ୍ଲେନ୍ ବି ଅଛି ସେ କମ୍ପ୍ଲେନ୍ ଦିଅନ୍ତୁ।
ରଶ୍ମିତା ସାମଲ, ପାଙ୍ଗୁରା।
କଣ ଅସୁବିଧା ହେଇଛି, କଣ ଅଭିଯୋଗ କରୁଛନ୍ତି?
ଏଇ ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ।
ଡଲି ସାମଲ।
ଘର?
ବାଙ୍ଗୁରା।
କଣ ଅଭିଯୋଗ କରୁଛନ୍ତି, କଣ ହେଇଛି?
ଆମର ଘର ପାଇଁ, ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ, ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି, ତାକୁ ପଚାରିବ।
ତଦନ୍ତରେ ଅଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ସେଟା କଣ ଘଟଣା ଅଛି ହେଇଛି?
ପିଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମତେ ଯାହା ଜଣେଇଛନ୍ତି ପିଓ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଇନ୍ ଓଡ଼ିଶା।